ଆପଣମାନେ ଦେହକୁ ନେବେନି। ନିଜର ଖୁସି ପାଇଁ କେବେ ବି କାହା ସହିତ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ତୁମର ଟାଇମ୍ ପାସ୍ ସିନା ପୂରଣ ହୋଇଯିବ, ହେଲେ କେହି ଜଣେ ସବୁଦିନ ପାଇଁ ହସିବା ଭୁଲିଯିବ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ ହୋଇପାରେ, ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଓ ସମ୍ମାନ ଭାବନା ରହିଥାଏ। ନିଜ ଭିତରେ ଥିବା କଷ୍ଟକୁ ଆଉ କାହାକୁ କହିବା ଲାଭ ନାହିଁ, କାରଣ ନିଜ କଷ୍ଟ କେବଳ ନିଜ ଛଡ଼ା ଆଉ କେହି ବୁଝିପାରିବେ ନାହିଁ। ପାହାଡ଼ ଉପରେ ଠିଆ ହେବା ପରେ ଆକାଶଟା ଯେତେ ପାଖରେ ମନେ ହୁଏ, ସତରେ କିନ୍ତୁ ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେମିତି କିଛି ଲୋକ ଯେତେ ବି ନିଜର ମନେ ହୁଅନ୍ତି, ବାସ୍ତବରେ ସେମାନେ ସେତେ ନିଜର ନୁହନ୍ତି। ଯେଉଁମାନେ ଆଗାମୀ ପାଇଁ ସତର୍କ ରୁହନ୍ତି, ଆଗକୁ ଆଗକୁ ଚିନ୍ତା କରି କାମ କରନ୍ତି, ଆଗକୁ ସଞ୍ଚୟ କରନ୍ତି, ଚତୁରତାର ସହିତ ପରିସ୍ଥିତିକୁ ସମ୍ଭାଳି ନିଅନ୍ତି, ସମୟ ସହ ପାଦ ଦେଇ ଚାଲନ୍ତି, ସେମାନେ ସୁଖୀ ହୋଇପାରନ୍ତି। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର।